ରନୱେରେ ସାମ୍ନାସାମ୍ନି ହେଲେ ଦୁଇ ବିମାନ। ଦିଲ୍ଲୀ ଏୟାରପୋର୍ଟରେ ଦୁଇଟି ବିମାନ ମଧ୍ୟରେ ଧକ୍କା। ଉଭୟର ୱିଙ୍ଗସ୍ କ୍ଷତିଗ୍ରସ୍ତ। ସୁରକ୍ଷିତ ରହିଲେ ଯାତ୍ରୀ ଏବଂ କ୍ରିଉ ମେମ୍ବର। ସ୍ପାଇସ୍ ଜେଟ୍ ଏବଂ ଆକାଶା ଏୟାରଲାଇନ୍ସର ଫ୍ଲାଇଟ୍ ମଧ୍ୟରେ ଟକ୍କର। ସଂସଦରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଗତ। ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଉପରେ ବିତର୍କ। ବିରୋଧୀଙ୍କୁ କଡ଼ା ନିଶାନା କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ପଞ୍ଚାୟତରେ ମହିଳାଙ୍କୁ ସଂରକ୍ଷଣ ଦେଉଛ, ସଂସଦରେ କାହିଁକି ନୁହଁ? ଡିଲିମିଟେସନକୁ ନେଇ ରାଜନୀତି କରିବା ଅନୁଚିତ। ବଢୁଛି ଗ୍ରୀଷ୍ମ ତାପ। ଦିନେ ଦୁଇ ଦିନ ପରେ ଛୁଇଁପାରେ 43 ଡିଗ୍ରୀ। ଜିଲ୍ଲାପାଳମାନଙ୍କ ରିପୋର୍ଟ ଆଧାରରେ ହେବ ସ୍କୁଲ ଛୁଟି। ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଏସ୍ଆରସି ହିଟ୍ ୱେଭ୍କୁ ନେଇ ସମୀକ୍ଷା କରିବା ପରେ ହିଁ ଖରା ଛୁଟି ପାଇଁ ନିଆଯିବ ନିଷ୍ପତ୍ତି। ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି ମଣତିର ଦ୍ୱିତୀୟ ପର୍ଯ୍ୟାୟ। ଏସ୍ଓପି ଅନୁସାରେ କରାଯାଉଛି ଗଣତି ମଣତି। ପ୍ରତି ଅଳଙ୍କାରର ଫଟୋଗ୍ରାଫି ସହ ପ୍ରସ୍ତୁତ କରାଯାଉଛି ଡିଜିଟାଲ କ୍ୟାଟାଲଗ। ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ରତ୍ନ ଅଳଙ୍କାରକୁ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଲେ ତଦାରଖ କମିଟି ଅଧ୍ୟକ୍ଷ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା। ପିଇବା ପାଣି ପାଇଁ ସଂଘର୍ଷ କରୁଛନ୍ତି ବୈପାରିଗୁଡ଼ା ପୂଜାରୀପୁଟ ଗାଁ ମହିଳା। ଗାଁରେ ନଳକୂପ ଓ ସୋଲାର ପମ୍ପ ଅଚଳ। ପାଣି ପାଇପ୍ ଲଗାଇ ବାବୁ ଭୁଲିଗଲେ ପିଇବା ପାଣି ମିଳୁଛି କି ନାହିଁ। ସମସ୍ୟା ଘେରରେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ରୋଗୀ ପାଇପାରୁନାହାନ୍ତି ଚିକିତ୍ସା ସୁବିଧା। ଭିତ୍ତିଭୂମି ଅଭାବ ସାଙ୍ଗକୁ ଆସୁନି ପିଇବା ପାଣି। ସମାଧାନ ପାଇଁ ଉଦ୍ୟମ ହେବ କହିଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।